ସବସ୍କ୍ରାଇବ
ବୋଉକୁ ଡାକିଲେ।
ଏଥି ଉତ୍ତାରୁ ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଅଧରେ ମନ୍ଦ ହସି ରୁକ୍ମିଣୀ ମୁହଁ ଚାହିଁ ବସି। ବୋଲନ୍ତି ଆରେ ପ୍ରିୟତମା, ତୋ ପୋଇର ଏ ମହିମା। ଶୁଣିଲୁଟି କି ପ୍ରିୟ ସଇ, ତୋ ଆଗେ କହିଲହିଁ ମୁହିଁ। ସତ୍ୟଭାମା ଯେ ପାଶେ ଥିଲା, କର ଯୋଡ଼ିଣ ଜଣାଇଲେ। ବୋଇଲେ କହ ଏ ବିଧାନ, ଶୁଣି ଶରଧା ମୋର ମନ। ସତ୍ୟଭାମାରେ ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି।
ତନୟ ସାଧବ
କୁମାର ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦୀପାନ୍ତରେ ସୁକ୍ଷେଣ ବିକା କିଣା କଲେ। ଅଳଙ୍କାରମାନ ରହିଲେ ତହିଁ କିଛି ଦିନ। ଏଥି ଉତ୍ତାରୁ ସାତ ଯାଏ ଘର ସମ୍ଭାଳ ଦିନେ ନିଏ। ପୋଇକି ପାଳିଥାନ୍ତି କ୍ଷଣହେ ହେଳା ନ କରନ୍ତି। ସେବା କରିଣ ଥାନ୍ତି ନିତେ, ଦେଖ ଗୋ ଦଇବର ଗତି। ଏଥ ସ୍ୱର୍ଗର ଅପସରୀ ମର୍ତ୍ତ୍ୟେ ମନୁଷ୍ୟ ରୂପେ ଧରି। ସୁନ୍ଦର ପୁଣି ମନୋହର ଦେଖି ଢଳିବ ସୁର ନର। ମୁହଁ ଦିଶଇ ଚନ୍ଦ୍ର କିଣି ତିଳ କୁସୁମ ନାସମଣି। ଅଧର ପକ୍ୱ ବିମ୍ବ ଫଳ ଖଞ୍ଜନ ନୟନ ଚଞ୍ଚଳ। ଆକୃତି କଣ୍ଠ ଦେଶ ନିଶ୍ଚୟ ମୋର ପ୍ରିୟ କେଶ। କୋକିଳ ପ୍ରାୟ କହେ ବାଣୀ ଆଙ୍ଗୁଳି ଚମ୍ପା କଢ଼ ଜିଣି। ଚରଣ ରଙ୍ଗ ଅରବିନ୍ଦ ବେଢ଼ିଣ ଥାନ୍ତି ଶତପଦ। ଏମନ୍ତେ ତପୋଇ ବାଳ ତାହାର ସପତଳ ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଆଇଲା ରମଣୀ। ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣୀ ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ। ସେ ଦେଖିଲା ତାର ଧାଇ ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି କର୍ଣ୍ଣେ କେହି ନ ବୋଇଲେ ବଚନେ। ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣୀ ବ୍ରାହ୍ମଣୀ ବୋଲେ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଡାକେ କୁହ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେ ରୂପେ କହିଲେ। ବ୍ରାହ୍ମଣୀ ବୋଲେ ତା କାହାକୁ ନିଜ ଗଲ ପୁଣି। ଏମନ୍ତେ ବୋଲି ଦେଲା ଚାହିଁ ଦୋଳିରେ ଅଛି ତଅପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର, ଏ କିସ ହୁଅନ୍ତି ତୁମର? ହରଷେ ବୋଲୁ ସବୁ ଯାଏ ଆମ୍ଭର ନଣନ୍ଦ ବୋହୂ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମ୍ଭେ ଗଲ ନିର୍ଲଜ୍ଜ ତରୁଣୀ।
ଇଏ ଟିକେ ବଡ଼ ଠାକୁରଙ୍କ
କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛ ଉପଦାରୁ। ବସିଛ ଦୋଳିର ଉପରେ କିମ୍ପା ଏହାକୁ ସେବା କର। ଏକାଳେ ମଣୁଅଛ ଭଲ ପଛକୁ ବାଇବଟି ସଲ। ଭାଇମାନଙ୍କୁ ପଛ କରି ଅନେକ ଶାସ୍ତି ଦେବ ଏହି। ବେଳହୁଁ ନ କରି ଉପାୟ ପଛକୁ ନଥିବ ଗୋ ଭୟ। ଛେଳି ରଖାଅ ବନସରେ, ମରାଅ ବ୍ୟାଘ୍ର ଭାଲୁକରେ। ନହେଲେ ନିଶ୍ଚୟ ମରିବ, ଏମନ୍ତେ ଯେବେ ନ କରିବ। ଭଲ ସମୟ ଅଛି ହୋଇ, ଘରେ ନାହାନ୍ତି ସାତ ଭାଇ। ଏକଥା ଯାହା ସେ କହିଲା ସବୁରି ମନ।